ସାମିଲ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ପଶ୍ଚିମ ଓଡ଼ିଶା ହେଉଛି ସାର୍ ରାଜ୍ୟର ଭାତ ହାଣ୍ଡି ଏବଂ ବେଶୀ ଆମେ ଦେଖୁଛେ ଧାନ ଚାଷ, ଚାଉଳ ସବୁ ପଶ୍ଚିମ ଓଡ଼ିଶା, ବିଶେଷ କରି ବରଗଡ଼ରୁ ହିଁ ଉତ୍ପାଦନ ହେଉଛି। ଆଜି କିନ୍ତୁ ବରଗଡ଼ର ଚାଷୀ ସାର୍ ରାଜରାସ୍ତାରେ ଅଶାନ୍ତିର ସହିତ କ୍ଷୋଭ କରୁଛନ୍ତି। କ'ଣ କହିବେ କେନ୍ଦ୍ର ସରକାରଙ୍କର ଏଇ ଟାଳଟୁଳ ନୀତି ଏବଂ ପ୍ରଧାନମନ୍ତ୍ରୀ ବୀମା ଯୋଜନାକୁ ନେଇକି ଓଲଟା ରାଜ୍ୟ ସରକାରଙ୍କୁ ଥୋପ ପକେଇବା?
ଆପଣ ଠିକ କହିଛନ୍ତି, ଯଥାର୍ଥରେ କହିଛନ୍ତି ଯେ ବରଗଡ଼ ହଉଛି ଓଡ଼ିଶାର ଭାତହାଣ୍ଡି ଗୋଟେ ପ୍ରକାର। ଆମର ଯେତିକି ଚାଉଳ ଧାନ ଉତ୍ପାଦନ ହୁଏ, ତାର ଅଧିକାଂଶ ଭାଗ ବରଗଡ଼ ଜିଲ୍ଲାରୁ ଉତ୍ପାଦନ ହୁଏ। ଏବଂ ପଦ୍ମପୁର ଅଞ୍ଚଳର ଯୋଉ ଚାଷୀମାନେ, ପଦ୍ମପୁର ସମ୍ପୂର୍ଣ୍ଣ ଭାବରେ ଏକ ଜଳସେଚିତ ଅଞ୍ଚଳ ନୁହେଁ, ତେଣୁ ଚାଷ ପାଇଁ ପଦ୍ମପୁର ଅଞ୍ଚଳର ଚାଷୀମାନଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡେ। 2020 ମସିହାରେ ସେଠି ବ୍ୟାପକ ଭାବରେ ଫସଲ କ୍ଷତି ହେଲା ଏବଂ ଚାଷୀମାନେ ଫସଲ ବୀମା କରିଥିଲେ। ଏବଂ ଆମେ ସମସ୍ତେ ଜାଣିଛୁ, ଯାହା ଆପଣ କହୁଥିଲେ ଯେ ଏଇ ଯୋଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଇଟା ହଉଛି କେନ୍ଦ୍ର ସରକାରଙ୍କ ଗୋଟେ ଯୋଜନା। ଏଇଟା ମୁଖ୍ୟମନ୍ତ୍ରୀ ଫସଲ ବୀମା ଯୋଜନା ନୁହେଁ କି ଓଡ଼ିଶା ରାଜ୍ୟ ସରକାରଙ୍କର ଫସଲ ବୀମା ଯୋଜନା ନୁହେଁ। ଏଇଟା ହଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ବୀମା ଯୋଜନା ଏବଂ ଏଇଟା ପ୍ରତ୍ୟକ୍ଷ ଭାବରେ କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହୁଏ। ଏବଂ ଯୋଉ ବୀମା କମ୍ପାନୀ ଗୁଡାକ ଆସନ୍ତି, ତାର ତାଲିକା ମଧ୍ୟ କେନ୍ଦ୍ର ସରକାର ପଠାନ୍ତି। କେନ୍ଦ୍ର ସରକାର ବୀମା କମ୍ପାନୀ ମାନଙ୍କର ତାଲିକା ପଠାନ୍ତି ଏବଂ ସେହି ତାଲିକା ଭିତରୁ ଟେଣ୍ଡର ପ୍ରକ୍ରିୟାରେ ଜଣକୁ ସିଲେକ୍ଟ କରିବା ପାଇଁ, ମନୋନୟନ କରିବା ପାଇଁ ଓଡ଼ିଶା ସରକାର ବାଧ୍ୟ। ଓଡ଼ିଶା ସରକାର ସେ ତାଲିକା ବାହାରକୁ ଯାଇପାରିବେ ନାହିଁ, କୌଣସି ରାଜ୍ୟ ସରକାର ଯାଇପାରିବେ ନାହିଁ। ତେଣୁ ଘରୋଇ କମ୍ପାନୀ ଗୁଡାକୁ ପ୍ରାଧାନ୍ୟ ଦେଇ କେନ୍ଦ୍ର ସରକାର ତାକୁ ପଠାଉଛନ୍ତି ଓଡ଼ିଶାକୁ ଏବଂ ଅନ୍ୟାନ୍ୟ ରାଜ୍ୟକୁ।
କିନ୍ତୁ ସାର୍, କେନ୍ଦ୍ରମନ୍ତ୍ରୀ କହୁଛନ୍ତି କି ରାଜ୍ୟ ସରକାର ସହଯୋଗ କରିନାହାନ୍ତି, କିନ୍ତୁ ରାଜ୍ୟ ସରକାର ବୀମା ପ୍ରିମିୟମ ଭରିଛନ୍ତି, ରାଜ୍ୟ ସରକାର ଟେକ୍ନିକାଲ କମିଟି କରିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଅଗଷ୍ଟରେ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ, ତା ସତ୍ତ୍ୱେ କେନ୍ଦ୍ର ହାତ ଛାଡ଼ି ଦେଉଛି, ରାଜ୍ୟ ଉପରେ ଦୋଷ ଲଦି। କିନ୍ତୁ କଥା ହେଉଛି, ଇଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଇଏ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାର ନୀତି ନିର୍ଦ୍ଧାରଣ କରିବେ। 500 କୋଟି ଓଡ଼ିଶାର ବାକି ରହିଛି, ଯଦି କମ୍ପାନୀ ମାନେ ଦଉନାହାନ୍ତି ତାଙ୍କୁ କାହିଁକି ବ୍ଲାକଲିଷ୍ଟ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଇଏ କେନ୍ଦ୍ର ସରକାରଙ୍କର ଦରଦ ଜଣାପଡୁନି କି କମ୍ପାନୀ ଗୁଡ଼ିକ ପାଇଁ, ବୀମା କମ୍ପାନୀ ପାଇଁ?
ଏଇଟା ତ ବଡ ପ୍ରଶ୍ନ ଯେ ଯୋଜନା କେନ୍ଦ୍ର ସରକାରଙ୍କର, ନୀତି ନିୟମ କେନ୍ଦ୍ର ସରକାର ତିଆରି କଲେ, ଆଇନ ପ୍ରଣୟନ ବା ନୀତି ନିର୍ଦ୍ଧାରଣ କେନ୍ଦ୍ର ସରକାର କଲେ ଏବଂ ବର୍ତ୍ତମାନ ଦୋଷ ଦଉଛନ୍ତି ଓଡ଼ିଶା ରାଜ୍ୟ ସରକାରକୁ ଏବଂ ନାଟକବାଜି କରୁଛନ୍ତି। ଗତକାଲି ପଦ୍ମପୁର ବି ନାଟକବାଜି କଲେ। କେନ୍ଦ୍ର ସରକାରଙ୍କ ପ୍ରତିନିଧି ମାନେ ସବୁ ଜାଗାରେ ନାଟକବାଜି କରୁଛନ୍ତି। ଆମର ଏଠି ସମ୍ବଲପୁରରେ ଗୋଟେ କଥା ଅଛି ସମ୍ବଲପୁର ଅଞ୍ଚଳରେ ଯେ ତାକୁ କହନ୍ତି ଟଣେଇ ବା ମାନେ ଡାହାଣୀ ହେଇକିରି ଖାଇବ ଏବଂ ଗୁଣିଆ ହେଇକିରି ଚଢିବ। ଏମାନେ ଡାହାଣୀ ହେଇକରି ଚାଷୀର ରକ୍ତ ଶୋଷଣ କରୁଛନ୍ତି, ପୁଣି ଗୁଣିଆ ହେଇକରି ଆସିକରି ଚାଷୀର ଆମଦର୍ଦୀ ଦେଖାଉଛନ୍ତି। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ନୀତି। କେନ୍ଦ୍ର ସରକାର ଆପଣ ଯାହା କହିଲେ, ରାଜ୍ୟ ସରକାର ଠିକ ସମୟରେ ପ୍ରିମିୟମ ଜମା କରିଦେଲେ, କ୍ରପ୍ ଆସେସମେଣ୍ଟ ଠିକ ସମୟରେ ହେଲା ଏବଂ ରାଜ୍ୟସ୍ତରୀୟ ଯୋଉ ଟେକ୍ନିକାଲ ଆଡଭାଇଜରୀ କମିଟି ଅଛି, ସେ ମଧ୍ୟ ଚାଷୀଙ୍କ ସପକ୍ଷରେ ରାୟ ଦେଲା ଏବଂ ବୀମା କମ୍ପାନୀ କେନ୍ଦ୍ରୀୟ କମିଟିକୁ ଗଲେ, ଆଜି ପର୍ଯ୍ୟନ୍ତ ଏବଂ କେନ୍ଦ୍ରୀୟ କମିଟିର କିଏ ମୁଖ୍ୟ?
ଆଜ୍ଞା ସାର୍, ଶ୍ରୀଯୁକ୍ତ ଆଚାର୍ଯ୍ୟ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଦୋମୁହାଁ ନୀତିକୁ ରାଜ୍ୟବାସୀ ଜାଣିପାରୁଛନ୍ତି।
କୃଷି ମନ୍ତ୍ରଣାଳୟର ଜଣେ ଜଏଣ୍ଟ ସେକ୍ରେଟାରୀ।
କେବଳ ଧାନ କଥା ନୁହେଁ ବା ଚାଉଳ କଥା ନୁହେଁ, ଅତୀତରେ ଆମେ ଅନେକ ଗୁଡ଼ିଏ ଯୋଜନାକୁ ନେଇକି ଯେତେବେଳେ ଦାବି କରୁଥିବା ରାଜ୍ୟ ସରକାର କଥା କହୁଛୁ, ସେ ସମୟରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରି ଆସୁଛନ୍ତି।